ଦୁନିଆ ଦେଖିବ ନୂଆ ଏକାମ୍ର କ୍ଷେତ୍ର। ଗତକାଲିଠାରୁ ପ୍ରକଳ୍ପ ଶିଳାନ୍ୟାସ ମହୋତ୍ସବ ଆରମ୍ଭ ହୋଇଛି। ଓମ୍ ନମ ଶିବାୟ ଧ୍ୱନିରେ କମ୍ପୁଛି ଏକାମ୍ର କ୍ଷେତ୍ର। ଗତ ସନ୍ଧ୍ୟାରେ ଅଙ୍କୁରରୋପଣ କରାଯିବା ସହିତ ଯଜ୍ଞବିଧି ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟ 25 ଜଣ ବ୍ରାହ୍ମଣ ଶିଳାନ୍ୟାସ ନିମନ୍ତେ ପୂଜାର୍ଚ୍ଚନା କରିବା ସହିତ ହୋମଯଜ୍ଞ କରୁଛନ୍ତି। ଆସନ୍ତାକାଲି ବାହୁଡ଼ା ତିଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ। ଆଲୋକମାଳାରେ ଝଲସୁଛି ଲିଙ୍ଗରାଜ ମନ୍ଦିର। ଶ୍ରୀକ୍ଷେତ୍ର ପରି ଏବେ ଚମକିବ ଏକାମ୍ର କ୍ଷେତ୍ର। 80 ଏକର ଜମିରେ ହେବ ଏହି ପ୍ରକଳ୍ପ। ଦେଢ଼ ବର୍ଷ ଭିତରେ ଏକାମ୍ର ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ କାମ ପୂରା ହେଲେ ଜଣେ ପର୍ଯ୍ୟଟକ ବିନ୍ଦୁସାଗର ନିକଟରୁ ଲିଙ୍ଗରାଜ ମନ୍ଦିର ଦୃଶ୍ୟକୁ ବିନା ବାଧାରେ ଉପଭୋଗ କରିପାରିବେ। ଲୋକଙ୍କ ସହଜ ଗମନାଗମନ ପାଇଁ ଦୁଇଟି ରାସ୍ତା ସଂଯୋଗ କରିବ। ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ, ଲଗେଜ ରୁମ୍ ସହିତ ବିଭିନ୍ନ ସୁବିଧା ସୁଯୋଗ ମିଳିବ। ଅନିତା ଦାସ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏକାମ୍ର କ୍ଷେତ୍ରରୁ। ଅନିତା, ବର୍ତ୍ତମାନ ସମୟରେ ପୂଜାବିଧି କ'ଣ କେମିତି କାର୍ଯ୍ୟ ଆରମ୍ଭ ହେଲାଣି?
ନିହାତି ରୂପେ ଦେଖନ୍ତୁ, ଯେଉଁ ସ୍ୱତନ୍ତ୍ର ପ୍ରକଳ୍ପ ପାଇଁ ବର୍ତ୍ତମାନ ସମସ୍ତେ ଯାଇଥିଲେ ଆପଣଙ୍କର କଳସ ଯାତ୍ରାରେ ବିନ୍ଦୁସାଗରରୁ ଫେରିଛନ୍ତି ଅନେକ, ଯଦି କହିପାରିବା ପଣ୍ଡିତ ପୂଜକ, ଏବଂ ହାତରେ ଶୁଭ କଳସ ଧରି ସମସ୍ତେ ଏକାଠି ହେଇଛନ୍ତି। ତେବେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ସମସ୍ତେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ନୀତିରେ ସମସ୍ତେ ଯୋଡ଼ି ହେଇ ଅଛନ୍ତି। ହାତରେ ଶୁଭ କଳସ ଧରି ଏହି ଶୁଭ ପ୍ରକଳ୍ପକୁ ଶୁଭାରମ୍ଭ କରିବା ପାଇଁ ସମସ୍ତେ ତତ୍ପର ରହିଛନ୍ତି। ଭୋର 4ଟାରୁ ହିଁ ସମସ୍ତେ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ପୂଜକମାନେ ରହିଛନ୍ତି, ସମସ୍ତେ ବିନ୍ଦୁସାଗର ଅଭିମୁଖେ ଯାଇଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ଯଦି କହିପାରିବା ଏକ ସ୍ୱତନ୍ତ୍ର ଶୈଳୀରେ, ସ୍ୱତନ୍ତ୍ର ନୀତିକାନ୍ତିରେ ଏ ହେଉଛି ପରିସର, ଏକାମ୍ର କ୍ଷେତ୍ର ପରିସର ଆପଣ ଦେଖୁଛନ୍ତି, ଯେଉଁଠି ଭୋଳା ଶଙ୍କରଙ୍କ ନାଦରେ, ପ୍ରଭୁ ଲିଙ୍ଗରାଜଙ୍କ ନାମରେ ଶୁଭ କଳସରେ କଳସ ଯାତ୍ରାରୁ ବର୍ତ୍ତମାନ ବିନ୍ଦୁସାଗର ପରିସରରୁ ଏକାମ୍ର କ୍ଷେତ୍ର ପରିସରକୁ ଫେରିଛନ୍ତି, ଯଜ୍ଞ ସମାରୋହକୁ ଫେରିଛନ୍ତି। ଯେଉଁ ସ୍ୱତନ୍ତ୍ର ନୀତି, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟ ରହିଛି ଶୁଭ ପ୍ରକଳ୍ପର, ଏ ହେଉଛି ସମାରୋହ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଯଜ୍ଞ ମହାକୁଣ୍ଡ ପରିସରରୁ ବର୍ତ୍ତମାନ ଯୋଉ ପୂଜକମାନେ ରହିଥିଲେ, ବ୍ରାହ୍ମଣମାନେ ରହିଥିଲେ, ଏକାମ୍ର କ୍ଷେତ୍ର ପରିସରକୁ ଫେରିଛନ୍ତି। ପାଖାପାଖି ଭୋର 4ଟାରୁ ହିଁ ସମସ୍ତେ ବିନ୍ଦୁସାଗର ଅଭିମୁଖେ ଯାଇଥିଲେ ଏବଂ ସ୍ୱତନ୍ତ୍ର ରୂପେ ଯେଭଳି ଭାବେ ଆଜି ଆଷାଢ଼ ଶୁକ୍ଳ ପକ୍ଷ ନବମୀ ରହିଛି, ପ୍ରାତଃ କଳସ ପୂଜା ପାଇଁ ସ୍ୱତନ୍ତ୍ର ନୀତି ଏବଂ ଗୁରୁ ପୂଜନ ପାଇଁ ଏ ହେଉଛି ଆସର, ଯେଉଁଠି ଆପଣ ଦେଖିପାରୁଥିବେ ପରିକ୍ରମା କରୁଛନ୍ତି, ଯଜ୍ଞ କୁଣ୍ଡ ପରିସରରେ ପରିକ୍ରମା କରୁଛନ୍ତି ଏକ ସ୍ୱତନ୍ତ୍ର ନୀତି ସହିତ। ଏବଂ ଏପଟେ ଆପଣ ଦେଖୁଥିବେ ପୂଜା ପାଇଁ, ଯଜ୍ଞ ପାଇଁ ମୁରୁଜ ମଧ୍ୟ ବୁଣା ହେଲାଣି। ଏ ହେଉଛି ସ୍ୱତନ୍ତ୍ର ନୀତି। ପ୍ରତିଜ୍ଞା ନେବାକୁ ଚେଷ୍ଟା କରିବା। ଗୋଟେ ସ୍ୱତନ୍ତ୍ର ନୀତି କଳସ ଯାତ୍ରା, କଣ ମହତ୍ଵ ରହିଛି?
କଳସରେ ଆବାହନ କରି ସମସ୍ତ ଦେବଦେବତାଙ୍କୁ ଯଜ୍ଞ ପାଇଁ ଆବାହନ କରାଯାଇଥାଏ। ତେଣୁ କଳସ ଯାତ୍ରା ସେଭଳି ସବୁବେଳେ ହେଉଥାଏ। କଳସ ଯାତ୍ରାରେ ସମସ୍ତଙ୍କୁ ସବୁ ଦେବତା ଦେବୀ ଗଙ୍ଗା ଯମୁନା ସରସ୍ୱତୀ ସବୁ ସମସ୍ତ ତୀର୍ଥଯାତ୍ରୀଙ୍କୁ ସମସ୍ତ ତୀର୍ଥଙ୍କୁ ନିମନ୍ତ୍ରଣ କରାଯାଇଥାଏ ଯଜ୍ଞ ପାଇଁ।
ସକାଳୁ ସକାଳୁ ସମସ୍ତ ପୂଜକମାନେ ବିନ୍ଦୁସାଗର ଅଭିମୁଖେ ଯାଇଥିଲେ। ଆ ପରବର୍ତ୍ତୀ ପର୍ଯ୍ୟାୟ କଣ ରହିଛି?
ପରବର୍ତ୍ତୀ ପର୍ଯ୍ୟାୟରେ ଯଜ୍ଞ କର୍ମ ଆରମ୍ଭ କରାଯିବ। ଯଜ୍ଞ କର୍ମ ପଛରେ ପୂର୍ଣ୍ଣାହୁତି ଦିଅ ଶେଷକୁ ଦିଆହେବ। ବର୍ତ୍ତମାନ ଯଜ୍ଞ କର୍ମ ଆରମ୍ଭ କରାଯିବ। ଆବାହନ ସବୁ ସମସ୍ତ ଦେବତାମାନେ ଆବାହନ କରାସାରିଲା ପରେ କଳସ ତାପରେ ଆରମ୍ଭ କରାଯିବ ପୂଜା କର୍ମ ଆରମ୍ଭ।
ଏବେ ଯଜ୍ଞକୁଣ୍ଡ ପରିସରରେ କଣ କରାଯାଉଛି?
ଆଜ୍ଞା,
ଯଜ୍ଞକୁଣ୍ଡ ପରିସରରେ କଣ ଆୟୋଜନ କରାଯାଉଛି?
ଯଜ୍ଞ ପରିସରରେ ବର୍ତ୍ତମାନ ଆବାହନ କରାସାରିଲେ, ଜଳରେ ଆବାହନ କରିସାରିଲା ପରେ ସମସ୍ତ ଦେବଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ବର୍ତ୍ତମାନ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବ।
ପ୍ରତିକ୍ରିୟା ଶୁଣୁଥିଲେ। ଏ ହେଉଛି ସେଇ କଳସ ଯାତ୍ରାର ସ୍ୱତନ୍ତ୍ର ନୀତି। ସିଧାସଳଖ ଆପଣ ଏକାମ୍ର କ୍ଷେତ୍ର ପରିସରରୁ ଦେଖିପାରୁଥିବେ, ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ଏକାମ୍ର କ୍ଷେତ୍ର ପରିସର। ମହାଯଜ୍ଞ କୁଣ୍ଡରେ ଚାଲିଛି ପୂଜାର୍ଚ୍ଚନାର ଆରମ୍ଭ। କଳସ ଯାତ୍ରାରୁ ଫେରି ବର୍ତ୍ତମାନ ଏ ହେଉଛି ସ୍ୱତନ୍ତ୍ର ସୋପାନ। ପ୍ରାତଃ କଳସ ଯାତ୍ରା ପରେ ଆପଣଙ୍କର ପାଖାପାଖି ସକାଳ 8:30ରୁ ହିଁ ଆରମ୍ଭ ହେବ ଆପଣଙ୍କର ଗୁରୁ ପୂଜନ। ତା ପୂର୍ବରୁ ଏ ହେଉଛି ସ୍ୱତନ୍ତ୍ର ନୀତି, ଯେଉଁ ନୀତିରେ ଆପଣ ଦେଖିପାରୁଥିବେ ଯେଭଳି ଭାବେ ପୂଜକମାନେ ହାତରେ କଳସ ଧରି ସ୍ୱତନ୍ତ୍ର ନୀତି ସହିତ ବର୍ତ୍ତମାନ ଏକାମ୍ର କ୍ଷେତ୍ର ପରିସରକୁ ଫେରିଛନ୍ତି। ଅଧିକ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ଏ ନୀତି ସହିତ ଯୋଡ଼ି ହେଇଛି ଅନେକ ବିଶ୍ୱାସ। ସାର୍, ସକାଳୁ ସକାଳୁ କଳସ ଯାତ୍ରାରେ ଆପଣମାନେ ଯାଇଥିଲେ, ଏଇ ନୀତି ସହିତ କିଭଳି ପ୍ରକଳ୍ପର ଶୁଭାରମ୍ଭ ପାଇଁ ଆପଣ ସମସ୍ତେ ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ଏକାମ୍ର ପ୍ରକଳ୍ପର ଯେଉଁ ଶିଳାନ୍ୟାସ ଭୂମି ପୂଜନ ଉତ୍ସବ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅତୁଳନୀୟ ଦାନ ଏକାମ୍ରବାସୀଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ। ଦୁଇଟି ପୀଠ ଓଡ଼ିଶାରେ ରହିଛି ଆମର। ଗୋଟିଏ ହେଲା ଜଗନ୍ନାଥଙ୍କର ପୀଠ ନୀଳାଚଳ ଧାମ, ଜଗନ୍ନାଥ ଧାମ, ଯାହାର ପ୍ରକଳ୍ପ ଏବେ ପ୍ରାୟ ଶେଷ ହେବାକୁ ଯାଉଛି। ଦ୍ୱିତୀୟ ଐତିହାସିକ ସ୍ଥାନ ହେଲା ଲିଙ୍ଗରାଜ ମନ୍ଦିର ଶୈବପୀଠ। ଏହି ଶୈବପୀଠର ଉନ୍ନତିକରଣର ମୂଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି 24 ବର୍ଷ ଧରି ନିଜର ସ୍ନେହ ସୁଶାସନର ରଜ୍ଜୁରେ ଯିଏ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି, ଏବଂ ଆମର ଯିଏ 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କର ନେତୃତ୍ୱରେ ବର୍ତ୍ତମାନ ସବୁ ପ୍ରକଳ୍ପ କେବଳ ଗୋଟିଏ ନୁହଁ, ଏଠାର କେବଳ ନୁହଁ, ଓଡ଼ିଶାର ପ୍ରତ୍ୟେକ ଉପାସନା ପୀଠ ଗୁଡ଼ିକର ଯେଭଳି ଭାବରେ ନବୀକରଣ କରାଯାଉଛି, ଜୀର୍ଣ୍ଣୋଦ୍ଧାର କରାଯାଉଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏକାମ୍ର କ୍ଷେତ୍ରର ଶିଳାନ୍ୟାସରେ ଯେ 10 ବର୍ଷ ତଳେ ଦେଖିଥିଲା ଲିଙ୍ଗରାଜ ମନ୍ଦିର, ସେ ଆଜି ଯଦି ଲିଙ୍ଗରାଜ ମନ୍ଦିରଙ୍କୁ ଆସି ଦର୍ଶନ କରିବ, ସେ ଜାଣିପାରିବନି ଯେ ଏଇଟା ଏକାମ୍ର କ୍ଷେତ୍ର ବୋଲି। ଏହାର ସମ୍ପୂର୍ଣ୍ଣ ରୂପ ବଦଳେଇ ଦେଇଛନ୍ତି ଆମର ଯେ 5T ସଚିବ ସମ୍ମାନନୀୟ ଆମର କାର୍ତ୍ତିକେୟନ ପାଣ୍ଡିଆନ, ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦର ଫଳ। ଯେଉଁଭଳି ଭାବରେ ତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟ କରାଯାଉଛି, ଏହା ଅତ୍ୟନ୍ତ ପ୍ରଶଂସାର ଯୋଗ୍ୟ। ଏବଂ ଏଭଳି ପ୍ରକଳ୍ପ ଦ୍ୱାରା ଏଇ ଯେଉଁ ଶିଳାନ୍ୟାସ ଉତ୍ସବ, ତ୍ରିଦିନ ବ୍ୟାପୀ ଶିଳାନ୍ୟାସ ଉତ୍ସବ ହେଉଛି, ଏହି ଶିଳାନ୍ୟାସ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିବେ, ଭୂମି ପୂଜନ କରିବେ। ଆଜିର ଦିନରେ ଏବେ କଳସ ଯାତ୍ରା ସରିଗଲା। କଳସ ଯାତ୍ରା ସରିଲା ପରେ ଏବେ ବର୍ତ୍ତମାନ ଅଗ୍ନିସ୍ଥାପନ ହେବ। ଅଗ୍ନିସ୍ଥାପନ ପରେ ହବନ ପୂଜା, ଗୋପୂଜା, ଆଉ ଦୀକ୍ଷା ଗ୍ରହଣ, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ହେବ। ଏହିଭଳି ଭାବରେ ଯେଉଁ ପବିତ୍ର କାର୍ଯ୍ୟ ଏ ଧାରାବାହିକରେ ଚାଲିବ। କାଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଯେ ଆସିକରି ଶିଳାନ୍ୟାସ କରିବେ, ଭୂମି ପୂଜା କରିବେ ଏବଂ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ହେବ। ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ।
ପ୍ରତିକ୍ରିୟା ଶୁଣୁଥିଲେ, ସ୍ୱତନ୍ତ୍ର ନୀତିରେ ଆପଣ ସମସ୍ତେ ବିନ୍ଦୁସାଗରରୁ ଏକାମ୍ର କ୍ଷେତ୍ର ଫେରିଛନ୍ତି, କଳସ ଯାତ୍ରା ସମ୍ପନ୍ନ ହୋଇଛି।
ଜୟ ଲିଙ୍ଗରାଜ, ହର ହର ମହାଦେବ। ଆମର ବର୍ତ୍ତମାନ କଳସ ଯାତ୍ରା ସରିଯାଇଛି। ଲିଙ୍ଗ ଯେଉଁ ବାସୁଦେବ ଘାଟ, ଯେଉଁ ବିନ୍ଦୁସାଗର କୂଳରେ ବାସୁଦେବ ଘାଟ ଅଛି, ସେଠାରେ ଗୋଟେ କଳସକୁ ପୂଜାର୍ଚ୍ଚନା କରାଯାଇଥିଲା। ବର୍ଦ୍ଧନୀ କଳସ ଏବଂ 28 କୋଟି କଳସକୁ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଗଲା ପଣ୍ଡିତମାନଙ୍କ ଦ୍ୱାରା। ତାପରେ ସେଠୁ କଳସ ଶୋଭାଯାତ୍ରା ହେଇ ବର୍ତ୍ତମାନ ଯଜ୍ଞବେଦୀକି ଫେରିଛି। କିଛି ସମୟ ପରେ ଯଜ୍ଞବେଦୀରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯିବ। ସମସ୍ତେ ଏଠି ଉପସ୍ଥିତ ରହିବେ। ଆଉ ଯଜ୍ଞ ଆରମ୍ଭ ହେଲା ପରେ କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଯେଉଁଟାକି ଶିଳାନ୍ୟାସ କରିବେ।
ଆଜି ସକାଳ ପାଗ ଏତେ ସୁନ୍ଦର ରହିଛି, ଅନୁକୂଳ ରହିଛି, କାଶ୍ମୀର ପଣ୍ଡିତମାନେ ମଧ୍ୟ ଯୋଡ଼ିବାର କାର୍ଯ୍ୟକ୍ରମ ରହିଛି, ତ କିଭଳି ଆକୁ ଦେଖୁଛନ୍ତି?
ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି। ଆମର ଏଇ ଏକାମ୍ର ପ୍ରକଳ୍ପ ଯେଉଁଟାକି ସୁନ୍ଦର ଭାବେ ଚାଲିଛି, ସୁନ୍ଦର ଯେଉଁ ଏଇ ଯଜ୍ଞ ଆମେ କେବେ ବି ଦେଖିନଥିଲୁ, ଏଇଟା ପ୍ରଥମ ଥର ପାଇଁ ବିରାଟ ବଡ଼ ଯଜ୍ଞର ଆୟୋଜନ କରାଯାଇଛି। ଆଉ ଏକାମ୍ର କ୍ଷେତ୍ର ଯେଉଁ ପ୍ରକଳ୍ପ ସୁନ୍ଦର ହେଇଗଲେ ଆହୁରି ବି ଟୁରିଷ୍ଟ ଏଠି ବଢ଼ିବେ। ନିଶ୍ଚିନ୍ତ ଏଇଟା ସ୍ୱାଗତଯୋଗ୍ୟ ସରକାରଙ୍କ ତରଫରୁ।
ନିଶ୍ଚିତ ଭାବେ ଅନିତା, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତି ଶ୍ରୀକ୍ଷେତ୍ର ଚମକୁଛି, ସେଭଳି ଏକାମ୍ର କ୍ଷେତ୍ର ଚମକିବା ପାଇଁ ସରକାରଙ୍କ ଏକ ନିଆରା ପ୍ରୟାସ ଏବଂ ବହୁତ ଭଲ ପ୍ରୟାସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।